ସେ କିୟୁ ଫୁଲର ଯେଉଁ ମୂଳଟା ଥାଏ, ତାକୁ ତରକାରୀ କରିକି ଖାଆନ୍ତି। ପୂଜାରେ ନା ସେ ଫୁଲଟା ମେନ୍ ଥାଏ। ଇଂରାଜୀ ଫୁଲ କାହାକୁ କୁହନ୍ତି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି କଳାହାଣ୍ଡି ଭାଷାରେ କିୟୁ ଫୁଲ ଆଉ ଇଂରାଜୀ ଫୁଲ କାହାକୁ କୁହନ୍ତି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ କିୟୁ ଫୁଲ ଆଉ ଇଂରାଜୀ ଫୁଲ କାହାକୁ କୁହନ୍ତି। ଆପଣମାନେ କେବେ ଶୁଣି ନଥିବେ ନା କି କିୟୁ ଫୁଲ ଆଉ ଇଂଲିଶ ଫୁଲ ବୋଲି ଗୋଟେ ଅଛି, ଯେଉଁଟାକି କଳାହାଣ୍ଡି ଭାଷାରେ କୁହନ୍ତି। ABCD ଲେଟରରେ କିୟୁ ଫୁଲ ଆଉ ଇଂରାଜୀ ଫୁଲ, ଯେଉଁଟାକି ମୁଁ ନାଁ ଦେଇଛି ଇଂଲିଶ ଫୁଲ। ଆଉ ଆଜି ମୁଁ ଆପଣମାନଙ୍କୁ ଜଣେଇବି ସେଇ ଦୁଇଟି ଫୁଲ, କାହାକୁ କିୟୁ ଫୁଲ କୁହନ୍ତି ଆଉ କାହାକୁ ଇଂଲିଶ ଫୁଲ କୁହନ୍ତି, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି କିନ୍ତୁ ନାଁରେ ଜାଣିପାରୁନାହାନ୍ତି କେଉଁ ଫୁଲକୁ କୁହନ୍ତି। କିନ୍ତୁ ଆପଣମାନେ ତ ସେଇ ଫୁଲକୁ ବି ଜାଣିଥିବେ, ଯେଉଁଟାକି ଇଂଲିଶ ଫୁଲ ଆଉ କିୟୁ ଫୁଲ। ଫାଷ୍ଟ କଳାହାଣ୍ଡିରେ ଏଇ କିୟୁ ଫୁଲ ଆଉ ଇଂଲିଶ ଫୁଲର ନାଁ ଶୁଣିଥିଲି। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି କି କିୟୁ ବୋଲି ଗୋଟେ ଫୁଲର ନାଁ ଅଛି ଆଉ ଇଂରାଜୀ ବୋଲି ଗୋଟେ ଫୁଲର ନାଁ ଅଛି କି। ମୋତେ ଯେତେବେଳେ ଜଣା ପଡ଼ିଥିଲା ଏ ଫୁଲକୁ ଇଂଲିଶ ଫୁଲ ଆଉ ଏ ଫୁଲକୁ କିୟୁ ଫୁଲ କୁହନ୍ତି, ସେତେବେଳେ ମୁଁ ବି ଭାବିଲି, ଆରେ ଏଇଟା କି ଅଜବ ନାଁ କି ଏପଟେ ଏମିତି କିୟୁ ଫୁଲ, ଇଂଲିଶ ଫୁଲ ବି ନାଁ ଅଛି। ଏମିତି ତ ସାଙ୍ଗମାନେ ବହୁତ ଗୁଡ଼ାଏ ନାଁ ଅଛି, ଯେଉଁଟାକି ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ଜାଣିପାରିବେ। ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ନାଁର ଜିନିଷ ଦେଖନ୍ତୁ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କିୟୁ ଫୁଲ ବିଷୟରେ କହିବି, ଯେଉଁଟାକି ମୁଁ ଜାଣିନଥିଲି ଯେ ଏଇଟାକୁ କିୟୁ ଫୁଲ କୁହନ୍ତି। ଯେତେବେଳେ ଆମର ଦରକାର ପଡ଼େ ପୂଜା ଟାଇମ୍ରେ, ଏପଟେ ଏତେ ମିଳେନି ସେ ଫୁଲ, ଆଉ ଯେଉଁଠି ବି ମିଳେ ବହୁତ କମ୍ ମିଳେ। ଆଉ ଯେତେବେଳେ ଆମର ପୂଜା ହୁଏ, ପୂଜାରେ ଦରକାର ପଡ଼େ, ସେତେବେଳେ ବାପା ବହୁତ ଆଡ଼େ ଖୋଜନ୍ତି, କାରଣ ସେଇ ପୂଜାରେ ନା ସେ ଫୁଲଟା ମେନ୍ ଥାଏ। ସେଇ ଫୁଲ ଆଉ କଇଁ ଫୁଲ ମେନ୍ ଥାଏ। ସେଥିପାଇଁ କ'ଣ କରନ୍ତି ନା, ବାପା ବହୁତ ଆଡ଼େ ଖୋଜନ୍ତି ଫୁଲ ପାଇଁ। ଆଉ ଯେତେବେଳେ ବାପା ଯେଉଁଠି ବି ମିଳେ, ବାପା ଯାଇକି ଆଣନ୍ତି। ଆଉ ସେଇ କିୟୁ ଫୁଲକୁ ଏପଟେ କ'ଣ କରନ୍ତି କୁହନ୍ତୁ ନା, ସେଇ କିୟୁ ଫୁଲର ଯେଉଁ ମୂଳଟା ଥାଏ, ତାକୁ ତରକାରୀ କରିକି ଖାଆନ୍ତି, ଯେଉଁଟାକି ଆମ ପଟେ କିଏ ଖାଆନ୍ତିନି। ଆଉ ତାକୁ ତରକାରୀ କରିକି ତା ମୂଳକୁ ଖୋଳିକି ଖାଆନ୍ତି ଏମାନେ ତରକାରୀ ରାନ୍ଧିକି। ଆଉ ଯେତେବେଳେ ବାପା ଫୁଲ ଆଣିଥିଲେ ଆମର ପୂଜା କରିବା ପାଇଁ, ମୁଁ ଯେତେବେଳେ ଦେଖିଥିଲି ସେଇ ଫୁଲଟା, କାରଣ ମୁଁ ତ ସାଙ୍ଗମାନେ ଛୋଟବେଳୁ କଳାହାଣ୍ଡିରେ ଅଛି। ମୁଁ ଛୋଟବେଳୁ ଯେହେତୁ କଳାହାଣ୍ଡିରେ ଅଛି, ଆମ ବାଲେଶ୍ୱର ପଟରେ ଏତେ ଜିନିଷ ମୁଁ ଦେଖି ନାହିଁ, ମାନେ ଦେଖି ନାହିଁ ନୁହଁ, ଦେଖିଛି, କିନ୍ତୁ ଛୋଟବେଳୁ ଯେହେତୁ କଳାହାଣ୍ଡିରେ ଅଛି, ସେତେବେଳେ ମୁଁ ଜାଣିନଥିଲି ଯେ ଆମ ସେପଟର ଜିନିଷକୁ କ'ଣ କୁହନ୍ତି। ସେଥିପାଇଁ ମୁଁ ପ୍ରଥମେ ମାଆକୁ ପଚାରିଥିଲି କି ମା, ଏ ଫୁଲକୁ ଆମ ଆଡ଼େ କ'ଣ କୁହନ୍ତି? ସେଇଠୁ ମା ମୋତେ ସେ ଫୁଲର ନାଁକୁ କହିଦେଇଥିଲା। ଆଉ ତାପରେ ମୁଁ ଯେତେବେଳେ ପଚାରିଥିଲି କଳାହାଣ୍ଡିରେ କ'ଣ କୁହନ୍ତି, ଆଉ ମା କହିଥିଲା କଳାହାଣ୍ଡିରେ ଆକୁ କିୟୁ ଫୁଲ କୁହନ୍ତି। ମୁଁ ସେତେବେଳେ ହସିଥିଲି। ମୁଁ କହିଲି, କି ଫୁଲ? କିୟୁ ଫୁଲ ନା? ହଁ, ଏପଟେ କିୟୁ ଫୁଲ କୁହନ୍ତି, ଆଉ ଆ ମୂଳକୁ ବି ଏପଟେ ତରକାରୀ କରି ଖାଆନ୍ତି। ସେତେବେଳେ ମୋତେ ବହୁତ ହସ ଲାଗିଥିଲା। ମୁଁ କହିଲି, ବାବାରେ, କି ଅଜବ ଅଜବ ନା, କିୟୁ ଫୁଲ। ଆଉ ଆମ ପଟେ ଯାହା କୁହନ୍ତି, ମା ମୋତେ ସେ ଫୁଲର ବି ନାଁ କହିଦେଇଥିଲା। ଆଉ ମୁଁ ଯେତେବେଳେ ଭାବିଲି କି ଅଜବ ନାଁରେ କିୟୁ ଫୁଲ, ABCD ଲେଟରକୁ ନେଇକି ଗୋଟେ ଫୁଲ। ଆଉ ଏପଟେ ଯେହେତୁ ଏତେ ମିଳେନି, ଆଉ ସେ ଫୁଲଟା ପ୍ରାୟତଃ ମିଳେନି, ବହୁତ ଜାଗାରେ ମିଳେନି, କିନ୍ତୁ ଆପଣମାନେ ଜାଣିଥିବେ ସେ ଫୁଲକୁ। ଆଉ ଆମେ ସେଥିପାଇଁ ଆମ ପୂଜାରେ ଆମେ ବହୁତ ଖୋଜୁ ସେ ଫୁଲ, ଆଉ ଯେଉଁଠି ବି ମିଳିଯାଏ ସେଇଟା ଆମେ ପୂଜାରେ ଲଗେଇଦେଉ। ସବୁ ପୂଜାରେ ଲାଗେ କି ଲାଗେନି ମୁଁ ଜାଣିନି, କିନ୍ତୁ ମୁଁ କେଉଁ ପୂଜାରେ ବି ସେମିତି ଦେଖିନି, କିନ୍ତୁ ଆମ ସେ ପୂଜାରେ ଲାଗିଥାଏ, ଯେଉଁ ପୂଜା କି ମୁଁ ଆପଣମାନଙ୍କୁ ଜଣେଇଦେବି। ମାନେ ଭାବୁଛନ୍ତି ନା ସାଙ୍ଗମାନେ କି କେଉଁ ଫୁଲ ଆଉ କେଉଁ ଫୁଲ କାହାକୁ କୁହନ୍ତି ଆଉ କେଉଁ ପୂଜାରେ ଲାଗେ? ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କାହାକୁ କେଉଁ ଫୁଲ କୁହନ୍ତି। ଦେଖିବା ଚାଲନ୍ତୁ ଭିଡ଼ିଓ।
କହିଲେ ସାଙ୍ଗମାନେ, ଏଇ ଫୁଲଟାକୁ କ'ଣ କୁହନ୍ତି? ଆଉ ଆପଣମାନେ ଏଇ ଫୁଲକୁ ଦେଖିଛନ୍ତି କି ଦେଖିନାହାନ୍ତି? ଦେଖିଛନ୍ତି ନା? ଆଉ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏଇ ଫୁଲଟିକୁ କଳାହାଣ୍ଡିରେ କୁହନ୍ତି କିୟୁ ଫୁଲ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇ ଫୁଲକୁ?
ଦେଖିଲେ ନା ସାଙ୍ଗମାନେ, ୟାକୁ କିୟୁ ଫୁଲ କୁହନ୍ତି, ଯେଉଁଟାକି ଆମ ପଟେ କେନ୍ଦୁଡ଼ି ଫୁଲ କୁହନ୍ତି। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ କହିବେ।
ଆଉ ଏଇ ଫୁଲଟା କୁମାର ପୂର୍ଣ୍ଣିମାରେ ଲାଗେ। ହଳଦୀ ଫୁଲ, କେନ୍ଦୁଡ଼ି ଫୁଲ ଆଉ କଇଁ ଫୁଲ, ଏଇ ତିନିଟି ଫୁଲ ବହୁତ ମେନ୍ ଥାଏ। ସେଥିପାଇଁ କୁମାର ପୂର୍ଣ୍ଣିମାରେ ବାପା ବହୁତ ଆଡ଼େ ଖୋଜନ୍ତି ଏ ଫୁଲ। ଯେହେତୁ ଆମେମାନେ ନୂଆ ଡ୍ରେସ୍ ପିନ୍ଧିକି କୁମାର ପୂର୍ଣ୍ଣିମାରେ ବସୁ, ସେଥିପାଇଁ ମୁଁ ଜାଣିଛି ଯେ କୁମାର ପୂର୍ଣ୍ଣିମାରେ ପୂଜା ହୁଏ। ଆଉ କେଉଁ ପୂଜାରେ ଲାଗେ କି ଲାଗେନି, ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆପଣଙ୍କ ସାଇଡ଼୍ରେ ଏ ଫୁଲକୁ କ'ଣ କୁହନ୍ତି ମୋତେ ଜଣେଇବେ। ଯେହେତୁ ଆମ ପଟେ କୁହନ୍ତି କେନ୍ଦୁଡ଼ି ଫୁଲ ଆଉ କଳାହାଣ୍ଡିରେ କୁହନ୍ତି କିୟୁ ଫୁଲ। ଆଉ ଆମ ସେପଟେ ଫୁଲ ମିଳେ କି ମିଳେନି ମୋତେ କହିବେ, କାରଣ ମୁଁ ତ ବା ଛୋଟବେଳୁ କଳାହାଣ୍ଡିରେ, ଆଉ ଆମ ସେପଟକୁ ଯେବେ ବି ଯାଏ ବହୁତ ଅଳ୍ପ ଦିନ ରହିକି ପଳେଇ ଆସେ, ମୁଁ ଏତେ କିଛି ଜାଣିପାରେନି। ଯଦି ଆମ ସେପଟେ ବହୁତ ସଂଖ୍ୟାରେ ଫୁଲ ମିଳିଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ଯେହେତୁ କଳାହାଣ୍ଡିରେ ଫୁଲ ବହୁତ କମ୍ ମିଳେ, ବହୁତ ଖୋଜିଲେ ଫୁଲ ମିଳେ। ଆପଣମାନେ କ'ଣ ସତରେ ଜାଣିଥିଲେ ୟାକୁ କିୟୁ ଫୁଲ କୁହନ୍ତି ବୋଲି? ଜାଣିଥିଲେନି ନା? ଯଦି ସତରେ ଜାଣିଥିଲେ ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଯଦି ଜାଣିନଥିଲେ ତାହେଲେ ବି ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ ଇଂରାଜୀ ଫୁଲ କାହାକୁ କୁହନ୍ତି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଇଂରାଜୀ ଫୁଲ କାହାକୁ କୁହନ୍ତି, ତାହେଲେ ମୋତେ ତ କମେଣ୍ଟରେ କୁହନ୍ତୁ କି ଇଂରାଜୀ ଫୁଲ କାହାକୁ କୁହନ୍ତି ଜାଣିବାକୁ ଚାହୁଁଥିଲେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ସିଓର ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନେ ବି କହିବେ ଆପଣଙ୍କ ଆଡ଼େ ଏ ଫୁଲକୁ କ'ଣ କୁହନ୍ତି ଆଉ ଏ ଫୁଲ ମିଳୁଛି କି ମିଳୁନି। ଆଉ ଏମିତି ନୂଆ ନୂଆ ନାଁ ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।